ମାର୍ଚ୍ଚ 2004ର ଏକ ଶୀତୁଆ ସକାଳ। ଜାମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ବରଫାବୃତ ଉପତ୍ୟକା ମଧ୍ୟରେ ଥିବା ଏକ ଛୋଟ କୋଠରୀ ମାଟି ଚୁଲି ଉପରେ ରଖାଯାଇଥିବା ଏକ ମାଟି ପାତ୍ରରୁ ବାହାରୁଥିବା ବାମ୍ଫରେ ଭରିଯାଇଥିଲା। ସେହି କୋଠରୀରେ ଏକ ଅଜବ ନୀରବତା ଥିଲା ଏବଂ କାଶ୍ମୀରର ଏକ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଦୁଇ ଜଣ ଭୟଙ୍କର କମାଣ୍ଡର ଏହି କୁଡ଼ିଆ ଭିତରେ ବସିଥିଲେ। ସେମାନେ ହେଲେ ଆବୁ ତୋରାରା ଏବଂ ଆବୁ ସବଜାର। ସେମାନଙ୍କର ଆଖି ଚୁଲି ଉପରେ ସ୍ଥିର ଭାବରେ ଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣେ ଚୁଲି ପାଖରେ ଛିଡ଼ା ହୋଇଥିଲା ଏବଂ କାବା ତିଆରି କରୁଥିଲା। ସେ ଥିଲା ଇଫ୍ତିକାର ଭଟ୍ଟ। ସେମାନଙ୍କ ସଂଗଠନରେ ନୂଆ କରି ସାମିଲ ହୋଇଥିଲା। 2 ସପ୍ତାହ ପୂର୍ବେ ଯେତେବେଳେ ସେ ଇଫ୍ତିକାରଙ୍କୁ ଭେଟିଥିଲେ, ଇଫ୍ତିକାର ସେମାନଙ୍କୁ କହିଥିଲେ ଯେ 3 ବର୍ଷ ପୂର୍ବେ ଭାରତୀୟ ସେନା ତାଙ୍କ ଭାଇଙ୍କୁ ହତ୍ୟା କରିଥିଲେ ଏବଂ ସେ ସେନାଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି। ସେ ଭାରତୀୟ ସେନାର କାରଭାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, ଯାହା ପରଦିନ କରାଯିବାର ଥିଲା। କିନ୍ତୁ କାହିଁକି ଏବେ ଯେତେବେଳେ ମିଶନର ଶେଷ ସମୟ ଆସିଥିଲା, ଉଭୟ ଆତଙ୍କବାଦୀଙ୍କ ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ସେମାନଙ୍କୁ ଇଫ୍ତିକାରଙ୍କ ଶାନ୍ତ ବ୍ୟବହାର ଅଜବ ଲାଗୁଥିଲା। ଠିକ୍ ସେହି ସମୟରେ ଇଫ୍ତିକାର ଭଟ୍ଟ ତିନି ଗ୍ଲାସ କାୱା ଧରି କୋଠରୀକୁ ପ୍ରବେଶ କରନ୍ତି। ସେ ସେମାନଙ୍କୁ କାୱା ଦିଅନ୍ତି ଏବଂ ଚୁପଚାପ ନିଜ ଗ୍ଲାସ ଧରି ବସିଯାଆନ୍ତି। ତିନି ଜଣ କିଛି ମିନିଟ୍ ପାଇଁ ଶାନ୍ତିରେ କାୱା ପିଅନ୍ତି, କିନ୍ତୁ ତୋରାରାଙ୍କ କଣ୍ଠର କଠୋର ସ୍ୱରରେ ସେହି ନୀରବତା ଭାଙ୍ଗିଯାଏ। ସେ କୁହନ୍ତି, "ଇଫ୍ତିକାର, ମୁଁ ତୁମକୁ କେବଳ ଥରେ ପଚାରିବି, ତୁମେ କିଏ?" ଇଫ୍ତିକାର ନୀରବ ରୁହନ୍ତି। ତୋରାରାଙ୍କ ସ୍ୱର ଆହୁରି ଜୋର ହୁଏ, "ତୁମେ କିଏ?" ଏଥର ଇଫ୍ତିକାରଙ୍କ ନୀରବତା ଭାଙ୍ଗେ। ସେ ଧୀରେ ଧୀରେ ଗ୍ଲାସଟିକୁ ତଳେ ରଖନ୍ତି, ହଠାତ୍ ଛିଡ଼ା ହୁଅନ୍ତି ଏବଂ ନିଜ କାନ୍ଧରୁ ରାଇଫଲ ବାହାର କରନ୍ତି ଏବଂ ଏକ ଜୋର ସ୍ୱରରେ କୁହନ୍ତି, "ଭାଇ, ଯଦି ତୁମର ମୋ ଉପରେ ସନ୍ଦେହ ଅଛି, ତେବେ ବନ୍ଧୁକ ନିଅ ଏବଂ ମୋତେ ଗୁଳି କର।" ଯେମିତି ହିଁ ତୋରାରା ଏହା ଶୁଣନ୍ତି, ସେ ଛିଡ଼ା ହୋଇଯାଆନ୍ତି। ସେ ସବଜାରଙ୍କ ଆଡ଼କୁ ବୁଲି କିଛି କୁହନ୍ତି ଯେ ପର ମୁହୂର୍ତ୍ତରେ ରୁମ୍ ଭିତରେ ଗୁଳିର ଶବ୍ଦ ଖେଳିଯାଏ। ଇଫ୍ତିକାର ନିଜ ପୋଷାକରେ ଲୁଚାଇ ରଖିଥିବା ଏକ 9 mm ପିସ୍ତଲ ବାହାର କଲେ ଏବଂ ଆଖି ପିଛୁଳାକେ ସେ ଦୁଇ କମାଣ୍ଡରଙ୍କ ମୁଣ୍ଡକୁ ଗୁଳି କଲେ ଏବଂ ସେମାନଙ୍କୁ ହତ୍ୟା କଲେ। ଏହାପରେ ଇଫ୍ତିକାର ଚୁପଚାପ ସେଇ ପାହାଡ଼ ଉପରେ ପୁଣି ବସିଲେ ଏବଂ ନିଜର ଅଧା ରହିଥିବା କାବାକୁ ଶାନ୍ତିରେ ପିଇବାକୁ ଲାଗିଲେ। ଯାହାଙ୍କୁ ଉଭୟ ଆତଙ୍କବାଦୀ ସେମାନଙ୍କ ସାଥୀ ବୋଲି ଭାବୁଥିଲେ, ସେ ପ୍ରକୃତରେ ଭାରତୀୟ ସେନାର ଜଣେ ସାହସୀ ଅଫିସର। ଇଏ ହେଉଛନ୍ତି ମେଜର ମୋହିତ ଶର୍ମା।